ରାଜ୍ୟରେ 24 ଘଣ୍ଟାରେ 681 ଜଣ ନୂଆ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଆଜି ଚିହ୍ନଟ ମଧ୍ୟରୁ 18 ବର୍ଷରୁ କମ୍ ବର୍ଗର 118 ଜଣ ଆକ୍ରାନ୍ତ ଅଛନ୍ତି ଏବଂ କ୍ୱାରେଣ୍ଟାଇନ୍ରୁ 398 ଜଣ ଥିବାବେଳେ ଲୋକାଲ କେସ୍ ରହିଛି 283। ଗୋଟିଏ ଦିନରେ ସର୍ବାଧିକ ଖୋର୍ଦ୍ଧାରୁ 222 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିଭଳି କଟକରୁ 101, ବାଲେଶ୍ୱରରୁ 34, ଅନୁଗୁଳରୁ 18, ବରଗଡ଼ରୁ 14, ଭଦ୍ରକ, କେନ୍ଦ୍ରାପଡ଼ାରୁ 9 ଜଣ ଲେଖାଏଁ ଚିହ୍ନଟ ହୋଇଛନ୍ତି। ଅଧିକ ଆଲୋଚନା ପାଇଁ ସ୍ୱାସ୍ଥ୍ୟ ବିଶେଷଜ୍ଞ ପ୍ରଫେସର ତ୍ରିଭୁବନ ମୋହନ ମହାପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ଡକ୍ଟର ମହାପାତ୍ର, ଆପଣଙ୍କୁ ଓଟିଭିକୁ ସ୍ୱାଗତ। ସଂଖ୍ୟା ବର୍ତ୍ତମାନ 600 ପାର କଲାଣି ଏବଂ ଭୁବନେଶ୍ୱରରେ ଆଜି ମଧ୍ୟ 200 ଉପରେ, କଟକରେ ଆଜି ମଧ୍ୟ 100 ଉପରେ। ୟା ଭିତରେ କୋହଳ ବର୍ତ୍ତମାନ କଟକଣାକୁ କରାଯାଇଛି। କେମିତି ବର୍ତ୍ତମାନ କରୋନା ଗ୍ରାଫକୁ ଆପଣ ଦେଖୁଛନ୍ତି, ସ୍ଥିତିକୁ?
ନମସ୍କାର ଓଟିଭି। ମତେ ମୂଳରୁ ବି ଡାଉଟ ରହୁଥିଲା, ସରି, ଓଡ଼ିଶାରେ ସ୍ପେସିଆଲି ଖୋର୍ଦ୍ଧା ଆଉ କୋଷ୍ଟାଲ ଡିଷ୍ଟ୍ରିକ୍ଟରେ କେବେ ବି ଜିରୋ ଧରଇନି, ଜିରୋ କେସ୍ ହେଇନାହିଁ। 100, 150, 200 ତା ଭିତରେ ରହୁଥିଲା ଏବଂ ଏବେ ସ୍ଥିତି ପୁରା ଦେଶରେ ବଢିଛି, ସହରରେ ଆମ ପ୍ରଦେଶରେ ବି ବଢୁଛି। ତେଣୁ ଆମକୁ ଟିକେ ଦୂରଦୃଷ୍ଟି ରଖିବାକୁ ପଡିବ, ସତର୍କତା ଅବଲମ୍ବନ କରିବାକୁ ପଡିବ ଯେ ବଢିବାକୁ ନ ଦିଆଯାଇପାରେ। ତାମାନେ ତୃତୀୟ ଲହରଟି ବୋଧେ ଦୁଆରଟି ଖଟଖଟଉଛି।
ସେପଟେ କେରଳରେ ମଧ୍ୟ ସ୍ଥିତି ବର୍ତ୍ତମାନ ଚିନ୍ତାଜନକ ହେଲାଣି। ସେଠି ଥାର୍ଡ ୱେଭ୍ର ବର୍ତ୍ତମାନ ଆକଳନ କରାଯାଉଛି। ୟାରି ଭିତରେ କେନ୍ଦ୍ର ତରଫରୁ ମଧ୍ୟ ନିର୍ଦ୍ଦେଶ ଆସୁଛି ଯେ ଯେଉଁ ଭିଡ଼ ଜାଗା ଗୁଡ଼ିକ ରହୁଛି ସେଠାକୁ ଯେଉଁମାନେ ଡବଲ ଭ୍ୟାକ୍ସିନେଟେଡ୍ ଅଛନ୍ତି ସେମାନେ ହିଁ କେବଳ ଯିବା ପାଇଁ, ତା ସହିତ ସତର୍କତା ମଧ୍ୟ ଅବଲମ୍ବନ କରିବା ପାଇଁ। ତ ସେଭଳି ସ୍ଥିତିରେ ଭୁବନେଶ୍ୱରରେ ବର୍ତ୍ତମାନ ଯେଉଁ ଖୋର୍ଦ୍ଧାରେ ସ୍ଥିତି ଆପଣ ଦେଖୁଛନ୍ତି, କଟକରେ ବର୍ତ୍ତମାନ ସବୁ ମାର୍କେଟ ଖୋଲିଗଲାଣି, 10ଟା ପର୍ଯ୍ୟନ୍ତ ଖୋଲା ରହୁଛି, କେତେ ଚିନ୍ତାଜନକ ରହୁଛି ଆଗକୁ ଏ ସ୍ଥିତି?
କେରଳ ଅବସ୍ଥା ତ ଅତିଶୟ ଚିନ୍ତାଜନକ ବିଷୟ। ଆଉ ସେ କେରଳ କେବେ ବି କମି ନାହିଁ ଏବଂ ସେ ବଢି ବଢି ଚାଲିଛି। ଆମ ଦେଶରେ ଆମ ପ୍ରଦେଶ ପାଇଁ ଆମେମାନେ ନିଜକୁ ସତର୍କତା ଅବଲମ୍ବନ କରିବାକୁ ପଡିବ। ଆମକୁ କେରଳର ଯୋଉ ସିଚୁଏସନ ଅଛି ସେଇଥିରୁ ଶିକ୍ଷା ନେଇକିରି ଆମେମାନେ ଆଗକୁ ବଢିବା।
ଡକ୍ଟର ମହାପାତ୍ର, ନୂଆ ପ୍ରଜାତି କଥା ଯଦି ଆମେ କହିବା, କୁହାଯାଉଛି ନୂଆ ପ୍ରଜାତି ଆସିଲେ ହିଁ କେବଳ ଥର୍ଡ ୱେଭ୍ ଆସିବ। ଏଇଟାକୁ ଆପଣ କେମିତି କ୍ଲାରିଫାଏ କରିବେ ବା ଏଇଟା କେମିତି ଆପଣ ବିଶ୍ଳେଷଣ କରିବେ ଯେ ନୂଆ ପ୍ରଜାତି ଆସୁଛି ତ ଥାର୍ଡ ୱେଭ୍ ଆସିବ, ନା ତାର ଆଉ କିଛି ଡେଫିନେସନ ରହୁଛି ଥାର୍ଡ ୱେଭ୍ର?
ନୂଆ ପ୍ରଜାତି ଆସିଲେ ଚାନ୍ସେସ୍ ବେଶୀ। ଯଦି ଯେମିତି ସାଉଥ ଆଫ୍ରିକାରେ ଗୋଟେ ମ୍ୟୁ ଭାଇରସ ନୂଆ ପ୍ରଜାତି, ସେ C.1.2, ତା ନାଁ ମ୍ୟୁ ଦେଇଛନ୍ତି। ତେଣୁ ସେ ପ୍ରକାର ପ୍ରଜାତି ଆସିଲେ ତ ଅସୁବିଧା ହବ। ତା ଛଡା ଇଏ ଭାଇରସ ଯୋଉ କଣ୍ଟିନ୍ୟୁଅସ ମ୍ୟୁଟେସନ ନେଇ ଚାଲିଥାଏ, ବୁଝିଲେ କି? ତେଣୁ କେତେବେଳେ ବି ପ୍ରଜାତି ବାହାରି ପଡିବ ତାର ଠିକଣା ନାହିଁ। ତ ଆମକୁ ଥାର୍ଡ ୱେଭ କିପରି ନ ହଉ ସେ ପ୍ରତି ଚିନ୍ତା କରିବା ଦରକାର। ତା ପାଇଁ କଣ ଦରକାର? ଇଣ୍ଡିଭିଜୁଆଲ ଲେବୁଲରେ ଆମେମାନେ ଜାଣିଛେ, ଆପଣମାନେ ମିଡିଆ ମାନେ ଏତେ କହିଛନ୍ତି ଯେ କହିବା ନ ନାହିଁ, ନିଜର ସୁରକ୍ଷା ପ୍ଲସ ଭ୍ୟାକ୍ସିନେସନ ଡ୍ରାଇଭ ଆମର ଚାଲିଛି, ଆମ ଦେଶରେ ବହୁତ ଭଲ ଚାଲିଛି।
ନିଶ୍ଚିତ ଭାବରେ ଡକ୍ଟର ମହାପାତ୍ର, ସମସ୍ତଙ୍କର ବର୍ତ୍ତମାନ ସମସ୍ତେ ବେଶ ଆଲର୍ଟ ଅଛନ୍ତି, କାରଣ ସେକେଣ୍ଡ ୱେଭ୍ରେ ବର୍ତ୍ତମାନ ଆମେ ଅଛେ, ଫର୍ଷ୍ଟ ୱେଭ୍ର ଚିତ୍ର ଆମେ ଦେଖିଛେ। କରୋନାକୁ ନେଇକି ସମସ୍ତେ ଆକ୍ୱେଣ୍ଟେଡ୍ ଅଛନ୍ତି ଏବଂ ଯେଉଁ ଏସ୍ଓପିକୁ ନେଇକି ମଧ୍ୟ ଆକ୍ୱେଣ୍ଟେଡ୍ ଅଛନ୍ତି। ତ ବର୍ତ୍ତମାନ ସେଥିରେ ଲୋକମାନେ ନିଜ ସୁରକ୍ଷା ନିଜ ହାତରେ ରହିଛି। ଧନ୍ୟବାଦ, ଆମ ସହିତ ବିଶେଷଜ୍ଞ ଆଲୋଚନା କରୁଥିଲେ ତ୍ରିଭୁବନ ମୋହନ ମହାପାତ୍ର ସବିଶେଷ ସମ୍ପର୍କରେ। ଧନ୍ୟବାଦ ଡକ୍ଟର ମହାପାତ୍ର ସବିଶେଷ ଆଲୋଚନା ପାଇଁ।